ଅଲ୍ଲୁଙ୍କ ଅଡୁଆରେ ଲାଗୁନି ବ୍ରେକ୍। ତାତିଲେ ଲୋକେ ଭାଙ୍ଗିଲେ ପୁଷ୍ପାଙ୍କ ଘର। ଘର ଉପରେ କଲେ ପଥର ବର୍ଷା। ଚିନ୍ତାରେ ଏବେ ପୁଷ୍ପାରାଜ। ଆକ୍ରୋଶରେ ଅଲ୍ଲୁ ଅର୍ଜୁନ। ରିଲରେ ରାଜ କରୁଥିବା ପୁଷ୍ପା ରାଜ ରିଏଲ ଲାଇଫରେ ଏବେ ଅଡୁଆରେ ଫସି ରହିଛନ୍ତି। ଯେତେ ଦିନ ବଢୁଛି, ସ୍ଥିତି ସୁଧାରକୁ ଆସିବା ପରିବର୍ତ୍ତେ ସେତେ ଖରାପ ଆଡ଼କୁ ଗତି କରିବାରେ ଲାଗୁଛି। ଆଉ ବର୍ତ୍ତମାନ ସୁପରହିଟ୍ ମୁଭି ପୁଷ୍ପା ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ହୋଇଛି ପଥର ମାଡ଼। ଅଲ୍ଲୁଙ୍କ ହାଇଦ୍ରାବାଦ ଜୁବଲି ହିଲ୍ସ ସ୍ଥିତ ଘର ବାହାରେ କିଛି ଲୋକ ନାୟକଙ୍କ ବିରୋଧରେ ରବିବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦ ସାଙ୍ଗକୁ ସେମାନେ ଅଲ୍ଲୁଙ୍କ ଘର ଉପରକୁ ଠେଲା ପଥର ମାଡ଼ କରିଛନ୍ତି। ତେବେ ସୂଚନାଯୋଗ୍ୟ, ଜେଏସି କମିଟିର ସଦସ୍ୟମାନେ ଏପରି କରିଛନ୍ତି। ତେବେ ପ୍ରଦର୍ଶନକାରୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିନେଇଛି। ପ୍ରତିବାଦ ସମୟରେ କିଛି ଅଜ୍ଞାତ ଲୋକ ଜୋର ଜବରଦସ୍ତ ଅଲ୍ଲୁଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ମଧ୍ୟ କୁହାଯାଉଛି। ହାଇଦ୍ରାବାଦ ପୋଲିସ ସୂଚନା ମୁତାବକ, ଉସ୍ମାନିଆ ୟୁନିଭର୍ସିଟି ସହ ଜଡ଼ିତ ଜେଏସି କମିଟିର 6 ଜଣ ସଦସ୍ୟ ଏ ଆକ୍ରମଣ ଭିଆଇଛନ୍ତି। ସୂଚନା ମୁତାବକ, ଏ ଘଟଣା ନେଇ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଦାଖଲ ହୋଇନାହିଁ। ରବିବାର ଦିନ ଅଲ୍ଲୁ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ତାଙ୍କୁ ଅନଲାଇନ କିମ୍ବା ଅଫଲାଇନରେ ଖରାପ ଭାଷାରେ ଗାଳି ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଶନିବାର ଦିନ ଅଲ୍ଲୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ, ଯେଉଁଥିରେ ସେ ସନ୍ଧ୍ୟା ଥିଏଟରରେ ଘଟିଥିବା ଅଘଟଣ ପାଇଁ ଦୁଃଖିତ ଥିବା କହିଥିଲେ। ଏଥିସହ ତାଙ୍କ ଚରିତ୍ର ସଂହାର କରିବାକୁ ଚେଷ୍ଟା କରାଯାଉଥିବା ମଧ୍ୟ ଅଲ୍ଲୁ ମିଡିଆକୁ ଜଣାଇଥିଲେ। କିନ୍ତୁ ଏସବୁ ପରେ ମଧ୍ୟ ଏଯାଏ ଶାନ୍ତ ହେଉନାହାନ୍ତି ଜନତା, ଯାହାକି ଅଲ୍ଲୁଙ୍କ ଚିନ୍ତା ବଢ଼ାଇଲାଣି। Bureau report, ONT news.